ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଠାରେ 134 ଟଙ୍କାରେ ମିଳୁଛନ୍ତି ସୁନ୍ଦରୀ ଝିଅ। ଭାରତର ଏହି ଅଞ୍ଚଳରେ ଯୁବତୀଙ୍କୁ କରାଯାଉଛି ବିକ୍ରି। ବିଶ୍ୱରେ ଅନେକ ଅଜବ ଗଜବ କାମ ସବୁ ଚାଲୁଛି, ଯାହାକି ଏକ ରାଜନୀତି ଭଳି ଆଜି ବି ପାଳିତ ହେଉଛି। ସେଥିରୁ ଗୋଟିଏ ହେଲା ଯୁବତୀଙ୍କ ଦେହ ବେପାର ବା ଧନ୍ଦା, ଯାହାକି ଅନ୍ୟ ଦେଶରେ ମାନ୍ୟତା ମିଳିବା ପରେ ଏହା ଖୁବ୍ କମ୍, ଖୁବ୍ ଜୋରସୋରରେ ଚାଲିଛି। କିନ୍ତୁ କିଛି ଦେଶରେ ଆଜି ବି ଏହି କାମ ରୋକ ଲାଗିଛି, ଆଇନ ଅନୁସାରେ ଅସିଦ୍ଧ ହୋଇଛି। ହେଲେ ଏହି ଦେହ ବେପାର ଧନ୍ଦା ସବୁ ସ୍ଥାନରେ ଚାଲିଛି। ସେହି ସବୁ ଦେଶ ମଧ୍ୟରେ ରହିଛି ଭାରତ, ଯେଉଁଠି ଏକ ସ୍ଥାନ ଅଛି ଯୁବତୀମାନେ ନିଜ ଦେହକୁ ନିଲାମ କରନ୍ତି ମାତ୍ର 134 ଟଙ୍କାରେ। ତେବେ ଚାଲନ୍ତୁ ଜାଣିବା କେଉଁ ସ୍ଥାନରେ ଏମିତି କାମ ଚାଲିଛି। ଏକ ହିନ୍ଦୀ ୱେବସାଇଟ୍ ଖବର ମୁତାବକ, ପଶ୍ଚିମବଙ୍ଗର ସୋନାଗାଛି ପୁରା ଏସିଆର ଏହା ରେଡ୍ ଲାଇଟ୍ ସ୍ଥାନ ଭାବେ ପରିଚିତ। ଏଠାକୁ ବର୍ଷରେ ଶହ ଶହ ବିଦେଶୀ ପର୍ଯ୍ୟଟକ ବୁଲିବାକୁ ଆସନ୍ତି, କାରଣ ଏହାକୁ ଏସିଆର ସବୁଠୁ ବଡ଼ ଦେହ ବେପାର ସ୍ଥାନ ବୋଲି ଜଣାଶୁଣା। ଏଠାରେ ପାଖାପାଖି 11,000 ଯୁବତୀ ଦେହ ବେପାରରେ ଲିପ୍ତ ଅଛନ୍ତି। ସୂଚନା ଅନୁସାରେ ଏହି ଯୁବତୀମାନେ ଏଠାରେ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ସେମାନଙ୍କୁ $2 ଅର୍ଥାତ୍ 134 ଟଙ୍କା ମିଳେ। ଏହି ଯୁବତୀମାନେ ନିଜକୁ ବିକିବା କାମ ନିଜ ମାଆଠାରୁ ଶିଖିଥାନ୍ତି। ଆଉ ଗୋଟିଏ କଥା ଶୁଣିବାକୁ ମିଳେ ଯେ ଏଠାକୁ କିଛି ଯୁବତୀ ପରିସ୍ଥିତିରେ ପଡ଼ି ଆସୁଥିବା ବେଳେ ଆଉ କିଛିକୁ ବଳପୂର୍ବକ ଧରି ଆଣି କାମରେ ଲଗାଉଛନ୍ତି। ହେଲେ ଆଜି ଯାଏଁ ଏହି ଯୁବତୀଙ୍କ ପାଇଁ କିଛି ପଦକ୍ଷେପ ନିଆଯାଇ ନାହିଁ। ସେମାନେ ବି ସେଠାରେ ଏଭଳି ନର୍କରେ ପଡ଼ିଛନ୍ତି। ତେଣୁ ଜାଣିଲେ, 134 ଟଙ୍କାରେ ମିଳୁଛନ୍ତି ସୁନ୍ଦରୀ ଝିଅ। ଭାରତର ଏହି ଅଞ୍ଚଳରେ ଯୁବତୀକୁ କରାଯାଉଛି ବିକ୍ରି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।